ଜଳ ହିଁ ଜୀବନ ବୋଲି ତ ଆମେ ସଭେ ଜାନିଛୁ। ହେଲେ ଯେତେବେଲେ ଖରା ବଢସି, ଯେତେବେଲେ ଖରା ମାସ ଆଇସି, ସେତିକି ବେଲେ ପାନି ଖାଲି ମଣିଷ ମାନଙ୍କୁ ନାଇଁ, ପୁରା ଜୀବ ଜଗତ କେ ବହୁତ ଦରକାର ପଡସି। ପଶୁ ପକ୍ଷୀ ସମସ୍ତଙ୍କୁ ସେତିକି ବେଳେ ପାଣି ବହୁତ ଦରକାର ପଡସି ଆଉ ସଭେ ପାଣି ଲାଗି ହାହାକାର ଚିତ୍କାର କରିଥିସନ୍। ହେଥିଲାଗି ଏସବୁ ସମସ୍ୟାକେ ଦୃଷ୍ଟିରେ ରଖିକିନା ବହୁତ ଜାଗାନେ ପଶୁ ପକ୍ଷୀ ମାନଙ୍କର ଲାଗି ପାନି କୁଣ୍ଡର ବ୍ୟବସ୍ଥା ହେଇଥିସି। ସେନ୍ତା ଆମର ମହାନଗର ନିଗମ ମଣିଷ ମାନଙ୍କର ଲାଗି ଜାଗା ଜାଗାନେ ସମ୍ବଲପୁର ନେ ପାଣି ଛତରର ବ୍ୟବସ୍ଥା କରିଛନ୍। ବହୁତ ଜାଗାରେ, ବହୁତ ଛକ, ମୁଖିଆ ଛକ ମାନକେ ସମ୍ବଲପୁର ସହର ଥି ପାନି ଛତର ଖୁଲି ଗଲାନ। ଆଉ ଇନୁ ଲୋକମାନଙ୍କୁ ବି ରଖିଛନ୍, ଯେନ୍ ମାନେ କି ପାଣି ଭରବେ ଆଉ ମାଠିଆକେ ସଫା କରବେ ଆଉ ଲୋକମାନେ ଆସିଲେ ସେମାନଙ୍କୁ ପାଣି ଟିକେ ପିଆବେ ଆଉ ସେ ପାଣି ଟିକେ ପିଇ କରି ସେମାନେ ବହୁତ ଖୁସି ଅନୁଭବ କରବେ, ବହୁତ ଉଶ୍ୱାସ ହେବେ। ତ ଆମେ ଇହାଦେ ଗୋଟେ ଚିତ୍ର ଦେଖିଲୁ, ଯେନ୍ଥିରେ କି ଜଣେ ବୃଦ୍ଧ ମହିଳା, ଯିଏକି ମାଉସୀ ଅଛନ୍, ସେ ବହୁତ ଯେନୁ ପାଣି ଛତ୍ର ଖୋଲା ହେଇଛେ ତାର ଅଧା କିଲୋମିଟର ଦୂରରୁ ଗରିଆ ଥି ପାଣି ବୁହି କରି ଆନୁଛନ୍। ଘଟଣାଟା କାଣା, ଆମେ ଚାଲୁନ୍ ତାଙ୍କର ମୁହଁନୁ ଶୁଣବା। ମାଉସୀ, ଆପଣ ଏ ପାନି ଛତର ଥି ଜୁଗୁଛନ୍ ଏଟା?
ହଁ, ପାଣି ଛତର ଠିକ ଅଛି।
ତ ମୁଇଁ ଇହାଦେ ଦେଖିଲି ଆପଣ ପାଣି ବୁହି କରି ପୁରା ଅଧା କିଲୋମିଟର ଦୂରରେ ଯେ ନଲ ଅଛେ ସେନୁ ଆଣୁଥିଲେ।
ହଁ ମ୍ୟାଡ଼ାମ, ମୁଇଁ ପାଣି ଆଣୁଥିଲି ଅଧା କିଲୋମିଟରରୁ। ପାଣି ସରିଗଲା ବେଳେ ମୁଇଁ ଫେର ପାଣି ଆଣିଗଲି ମ୍ୟାଡ଼ାମ। ହଁ।
କାଁ ହେଲା ଯେ ସରକାର କାଣା କହିଥିଲେ? ଏନ୍ତା ପାଣି ଗରିଆ ଥି ବୁହି କରି କହିବ କହିଥିଲେ କି କାଣା କହିଥିଲେ?
ନାଇଁ ମ୍ୟାଡ଼ାମ, କହିଲେ 2-4 ଦିନ ଗରିଆ ବୋହି ଦିଅ, ବୋରିଂ କରିଦିଅ ମା, ଦେଖିଲି ପାଣି ଗାଡି ଆସବା ବୋଇଲେ।
ହଁ, ତ ପାଣି ଗାଡି ଆସବା ବୋଲି କରି କହିଥିଲେ?
କହିଥିଲେ।
କିନ୍ତୁ ପାଣି ଗାଡି ଥରେ ବି ନୁହେଁ ଆସେ?
ନୁହେଁ ଆସେ ମା ପାଣି।
ଇ ଜଳଛତ୍ର କେବେ ଖୋଲିଲାନ?
ଏତେ 5 ତାରିଖରେ ଖୋଲିଲା।
5 ତାରିଖ ନୁ ଆଜି ହେଲାନ ଆଜି 24 ତାରିଖ।
24 ତାରିଖ।
ବେଲେ ପାଣି ଗାଡି ନୁହେଁ ଆସେ।
ପାଣି ଗାଡି ନୁହେଁ ଆସେ। ଆସେ।
କିନା ଆନୁଛନ୍ ଆଉ ଭରୁଛନ୍ ମଉସା ସାଙ୍ଗେ?
ହଁ।
କଷ୍ଟ ଲାଗୁଛେ?
ହଁ ମ୍ୟାଡ଼ାମ, ବହୁତ କଷ୍ଟ ଲାଗୁଛେ, ବୁଢା ବୁଢୀ ଲୋକ।
ଏନ୍ତା କେତେ ଗରିଆ ଦିନକ ବହୁଛନ୍ ପାନି?
ଦିନକ ହେଇଯାଉଛି ଫେର ବି 20-25 ଗରିଆ ପାଣି ହେଇଯାଉଛି।
ଏକଲା ବହୁଛନ୍?
ହଁ।
କି ମଉସା ବି?
ନାଇଁ, ମଉସା ବୁଢା ବୁଢୀ ଆମେ ବୁଝସୁ ମ୍ୟାଡ଼ାମ, ମୁଇଁ ଏକଲା ନାଇଁ ପାରେ। ହଁ, ଏକଲା ନାଇଁ ପାରେ ମ୍ୟାଡ଼ାମ, ବୁଢା ବୁଢୀ ଦୁଇ ଲୋକ ଅଛୁ।
ଠିକ।
କେ ପାନି ଲାଗି ତେରୁ ଆମେ ଅସୁବିଧା ତିନି ଥର ଚାରି ଥର ଭରୁଛୁ, ବୁଝିଲ କି? ପ୍ରାୟ 15 ମାଠିଆ ତକ ପାଣି ଯାଉଛି। ଆମେ ହଇରାଣ ହଉଛୁ। ଚାରିଟା ଛଅଟା ମାଠିଆରେ ଆମେ କେତେ ଚଲାମୁ ଆଣି ଆଣି? ଥରେ ତ ତିନି ଥର ଚାରି ଥର ଭରଲା ବେଲେ ଆମକୁ କେତେ ଦୁଃଖ ଲାଗୁଛି।
ପାଣି ଛତର ଖୋଲିଲା ବେଲେ କାଣା କହିଥିଲା ମ୍ୟୁନିସିପାଲିଟି?
ନାଇଁ, ସେ ଯେନ୍ ଠିକା ନେଇଛନ୍ ସେ କହିଲେ ଦିନାଦୁ ଚଲଉଥାଉ ମଉସା, ଫେର୍ ଗାଡ଼ିର ବ୍ୟବସ୍ଥା କର୍ମା।
ପାଣି ଗାଡି ବ୍ୟବସ୍ଥା।
ପାଣି ଗାଡ଼ିର ବ୍ୟବସ୍ଥା କର୍ମା ବୋଇଲେ ଆଜି ସେ ଟେମ୍ପୁ ଗୁଟେରେ ପାଣି ନେଇକିରି ଆସିଲା। ସେ ମଝି ଛକରୁ ସିଏ ଫଟୋ ଘିଚିଲା, ସିଆଡ଼ୁ ସିଆଡ଼ୁ ଗଲା। ସେ ଠିକା ନେଇ ସେ କହିଲେ କାନ୍ ପାଣି ଆଣିଦେବା, ତୁମେ ଯଦି ନାଇଁ କହିଲେ ମତେ କେନୁ ପାଣିଟା ଦବ? ସେ ନାଇଁ ଆଣିଦେବାର ପାଣି ଆମକୁ ବୋଲେ ଭର ବଢା ଅସୁବିଧା ହଉଛି ଆଉ।
ପାଣି ଗାଡି ନାଇଁ ଆସବା?
ନାଇଁ ଆସବାର ପାଣି। କମିଶନର ସାର୍ କେ ବୁଲି ବୁଲି କହିବାର, ପାଣି ଟିକେ ବ୍ୟବସ୍ଥା କରୁନ୍ ସାର୍ ବୋଲିକି ଦୁରିଆରୁ।
କମିଶନର ସାର୍ ବି ପଚରେଇଥିଲେ?
ନାଇଁ, କେନ୍ ଭରୁଛ ବୋଇଲେ ଆଜ୍ଞା ଏଇ ଅଫିସ ଭିତରୁ ସେ ଆଡୁ ଆଣୁଛୁ, ବହୁତ ଦୂର ଆଣୁଛୁ ପାଣି।
ତାଙ୍କୁ ନାଇଁ କହିଲ ପାଣି ଗାଡି ବ୍ୟବସ୍ଥା କରୁନ୍?
ନାଇଁ କହି, କାଇଁ ମିଛ କଥା କହିବି, ନାଇଁ।
କିନ୍ତୁ ଯେତେବେଳେ ଏଟା ଖୋଲା ହେଇଥିଲା ତାଙ୍କୁ ପାଣି ଗାଡି ଆସବା କହିଥିଲେ।
ଦିନା 4-5 ଛାଡିକି ଆସବା ବ୍ୟବସ୍ଥା।
କିନ୍ତୁ ଆଜି 20 ଦିନ ହେଇଗଲା।
ହଁ,
5 ତାରିଖ ନୁ ଯେହେତୁ ଖୋଲିଲାନ, ଆଜି 24 ତାରିଖ, 20 ଦିନ ହେଇଗଲାନ, କିଛି ନାଇଁ।
ନାଇଁ।
ଥିଲେ କି 5 ତାରିଖ ନୁ ଜଳଛତର ଖୋଲିଲାନ, ପାଣି ଛତର ଖୋଲିଲାନ ସମ୍ବଲପୁରରେ। ଆଉ ଇନୁ ବୃଦ୍ଧ ଦୁଇ ଜଣ ଇନୁ ନିଯୁକ୍ତି ପାଇଛନ୍ ପାନି ଦେବା ଲାଗି ଲୋକମାନଙ୍କୁ। ସେମାନେ ପୁରା ଅଧା କିଲୋମିଟର ଦୂର ଦିନକ 20 ଗରିଆ ପାନି ବୋହୁଛନ୍ ଆଉ ଇନୁ ଭରୁଛନ୍। ତାଙ୍କୁ କୁହାହେଇଥିଲା 2-4 ଦିନ ଏମିତି ଭର, ତାହିରୁ ପାନି ଗାଡି ଆସବା। କିନ୍ତୁ ଆଜି ତକ ବି ସେମାନଙ୍କର ନିକେ ପାନି ଗାଡି ନୁହେଁ ଆସେ, ଯେନ୍ଥିର୍ ଲାଗି କି ବହୁତ ଅସୁବିଧା ହଉଛେ ଆଉ ସେମାନଙ୍କୁ ଲୋକମାନଙ୍କୁ ପାନି ପିଆବାର ଥି ବି ବଢିଆ ଅସୁବିଧା ହଉଛେ। ପାନି ଛତର ଗୋଟେ ବଢିଆ ବ୍ୟବସ୍ଥା ହେ, କିନ୍ତୁ ତାକେ ସୁଚାରୁ ରୂପେ ଯଦି ନାଇଁ ଚଲାମା ବେଲେ ଏଥିରେ ଲୋକମାନେ ଉପକୃତ ହେଇ ନାଇଁ ପାରନ୍। ସମ୍ବଲପୁର ନୁ ଅଜିତ ପଞ୍ଚରକର ସାଙ୍ଗେ ତୃପ୍ତିମୟୀ ପଣ୍ଡାଙ୍କର ରିପୋର୍ଟ, ହୀରାଞ୍ଚଳ ଲାଇଭ୍।